ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଦୁଇଦିନିଆ ଅନୁସୂଚିତ ଜାତି ଜନଜାତି ଜାତୀୟ ସମ୍ମିଳନୀକୁ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସର କଟାକ୍ଷ। କଡ଼ା ଜବାବ ରଖିଛି ବିଜେପି। ବିଜେଡି କହିଛି, ସମ୍ମିଳନୀରେ ଜନଜାତିଙ୍କର ଉନ୍ନତି ପାଇଁ ଆଲୋଚନା ହେବ। ଏହା କରାଗଲେ କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଜାଣିବାର ଆବଶ୍ୟକତା ରହୁଛି। ଆଦିବାସୀ ହରିଜନମାନଙ୍କୁ ଅବହେଳା କରୁଛନ୍ତି ସରକାର। ସବୁ ରାଜ୍ୟରେ କାର୍ଯ୍ୟକ୍ରମ କରାଯାଏ, ଏବର୍ଷ ଓଡ଼ିଶାରେ ହେଉଛି, କିନ୍ତୁ ଏସ୍ସି ଏସ୍ଟିଙ୍କର ଉନ୍ନତି ପାଇଁ ସରକାରଙ୍କର ଆନ୍ତରିକତା ନାହିଁ ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେହିପରି କଂଗ୍ରେସ କହିଛି ଯେ ସମ୍ମିଳନୀ କରିବା ଭଲ କଥା, ହେଲେ ଆଦିବାସୀମାନଙ୍କ ପାଇଁ ଆସୁଥିବା ଟଙ୍କାକୁ ଡାଇଭର୍ଟ କରାଯାଉଛି। ଜଙ୍ଗଲ ଜମି ଅଧିକାର ଆକ୍ଟ ହୋଇଥିଲେ ମଧ୍ୟ ରାଜ୍ୟରେ ପେସା ରୁଲ୍ ଲାଗୁ ହୋଇପାରି ନାହିଁ। ରାଜ୍ୟରେ ଜାତି ଜନଜାତି ପାଇଁ ଥିବା ନିୟମ କାର୍ଯ୍ୟକାରୀ କଲେ ନାହିଁ। ଏଭଳି ଅନେକ କିଛି ସମସ୍ୟା ରହିଛି, ଏ ସମ୍ପର୍କରେ ଆଲୋଚନା ହେବା ଉଚିତ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି। ସେପଟେ ବିରୋଧୀଙ୍କର ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ଏହା ଅତ୍ୟନ୍ତ ଶୁଭର ଦିନ, ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ରାଜ୍ୟରେ ହେବା ଗର୍ବର ବିଷୟ। ଏଥିପାଇଁ ରାଜ୍ୟରେ ଯେଉଁ ସବୁ ତ୍ରୁଟି ରହିଛି ତାହାକୁ ସୁଧାରିବା ପାଇଁ ଦଳ ମତ ନିର୍ବିଶେଷରେ ଏକାଠି ହୋଇଛି। ଗୋଟିଏ ସମାଜର ସ୍ଥିତି ପରିସ୍ଥିତିକୁ ଲକ୍ଷ୍ୟ କରି ଏଠାରେ ରାଜନୀତି କରିବା କଥା ନୁହେଁ, ରାଜନୀତିର ଉର୍ଦ୍ଧ୍ୱରେ ରହି ସବୁ କାମ କରିବା କଥା ବୋଲି ବିଜେପି ବିଧାୟକ ଭାସ୍କର ମଢ଼େଇ କହିଛନ୍ତି।
ଆଦିବାସୀ ହରିଜନମାନଙ୍କୁ ଯେଉଁଭଳି ଭାବରେ ଏସ୍ସି ଏସ୍ଟି ମାନଙ୍କୁ ଅବହେଳା କରୁଛନ୍ତି ଏ ସରକାରରେ, ଏ ଗୋଟେ ତାଙ୍କର କମିଟି ତରଫରୁ, ପାର୍ଲାମେଣ୍ଟାରୀ କମିଟି ତରଫରୁ ଆୟୋଜନ ପ୍ରତି ଷ୍ଟେଟ୍ରେ ପ୍ରାୟ କରାଯାଏ। ଏଥର ଓଡ଼ିଶାରେ କରାଯାଉଛି, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ଏସ୍ସି ଏସ୍ଟି ମାନଙ୍କ ପାଇଁ କୌଣସି ଡେଭଲପମେଣ୍ଟ କାମ କରିବା ପାଇଁ।
ଆପଣ ଜାଣିଛନ୍ତି, ଆଦିବାସୀମାନଙ୍କ, ଦଳିତମାନଙ୍କର ଟଙ୍କା ମଧ୍ୟ ଡାଇଭର୍ସନ କରାଯାଉଛି। ଜଙ୍ଗଲ ଜମି ଅଧିକାର ଆପଣ ଦେଖିବେ, 1996 ମସିହାରେ କେନ୍ଦ୍ର ସରକାର ଆପଣ ଜଙ୍ଗଲ ଜମି ଅଧିକାର ଆକ୍ଟ ହେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପେସା ରୁଲ୍ସ ହେଇପାରିଲା ନାହିଁ। ଜାତି ଜନଜାତିର ଭ୍ୟାକେନ୍ସି ଆକ୍ଟ ଅଛି, ସେ ଅନୁସାରେ ସେ ବିଭାଗ କାର୍ଯ୍ୟକାରୀ କରେ ନାହିଁ। ତେଣୁ ଅନେକ ସମସ୍ୟା ଅଛି, ଆଗକୁ ଯଦି ସୁଯୋଗ ମିଳେ ତାକୁ ନିଶ୍ଚୟ ଉତ୍ଥାପନ କରାଯିବ।
ଆଇନ ଅଛି ଆଦିବାସୀମାନଙ୍କ ପାଇଁ, ତାର ଯେଉଁ ଅଧିକାର ଅଛି, ସମସ୍ତ କଥା ଆଲୋଚନା, ବିଶେଷ କରି ଆଦିବାସୀମାନେ ଯେଉଁ ସଚେତନ ହେଇନାହାନ୍ତି ତାକୁ ମଧ୍ୟ କେଉଁ ଆଧାରରେ ତାକୁ ଆୱାରନେସ୍ କରାଇବା, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ବିଭିନ୍ନ ଦିଗରେ ଏ ଆଲୋଚନା ହେବ। ଆଉ ବିଶେଷ କରି ଏଟା ଅତ୍ୟନ୍ତ ଶୁଭକର ଏବଂ ଆମେ ବି ମଧ୍ୟ ଅତ୍ୟନ୍ତ ଖୁସି, ଯେହେତୁ ଭୁବନେଶ୍ୱରରେ ଆମର ST SC all India ଲେବୁଲର ଏଟା ଗୋଟେ କନଫର୍ମେସନ୍ ହେଉଛି, ଏଟା ବହୁତ ଖୁସି।